କେନ୍ଦୁଝର ପରେ ସାମ୍ନାକୁ ଆସିଲା ବଲାଙ୍ଗିରର ଡନ୍। ରାସ୍ତା ମଝିରେ ଖଣ୍ଡା ବନ୍ଧୁକ ଧରି ମୁଣ୍ଡ କାଟିବାକୁ ଧମକ ଦେଲା। ମୁଁ ବଲାଙ୍ଗିରର ଡନ୍, ମୋର କିଏ କଣ କରିବ ବୋଲି ରୋବାବ ଝାଡୁଥିଲା। ସିସିଟିଭିରେ କଏଦ ହେଲା ଆତଙ୍କରାଜର ଦୃଶ୍ୟ। ଡନ୍ ମାନଙ୍କୁ ଭିଡି ଭିଡି ଥାନାକୁ ନେଲା ପୋଲିସ। ହଁ ଆଜ୍ଞା, କେନ୍ଦୁଝର ପରେ ଆତଙ୍କ ଖେଳାଇଛନ୍ତି ବଲାଙ୍ଗିରର ଡନ୍। ବିଚ୍ ରାସ୍ତାରେ ଲୋକଙ୍କ ବେକରେ ଲଗାଉଥିଲେ ଖଣ୍ଡା, ଆଉ ମୋର କିଏ କଣ କରିବ ବୋଲି ଧମକ ଦେଉଥିଲେ। ପୋଲିସକୁ ବି କରୁନଥିଲେ ଖାତିର। ଦିନ ଦୁଇ ପହରରେ ସହରରେ ଖେଳାଇଥିଲେ ଆତଙ୍କ ରାଜ। କଥା କଥାରେ ଗୁଳି ଫୁଟାଇ ଲୋକଙ୍କୁ ଟଙ୍କା ମାଗୁଥିଲେ, ଆଉ ଟଙ୍କା ନଦେଲେ ମୁଣ୍ଡ କାଟିବାକୁ ଧମକ ଦେଉଥିଲେ, ଆଉ ବଜାର ଘାଟ ବୁଲି ଚେତାବନୀ ଦେଉଥିଲେ। ଯଦି ଆମ କଥା ନ ଶୁଣିବ ତେବେ ବଲାଙ୍ଗୀରରେ ମୁଣ୍ଡ ଗଡ଼ିବ ବୋଲି ଲୋକଙ୍କୁ ଡେମୋ ଦେଖାଉଥିଲେ। ଆଉ ଏମିତି କିଛି ବାଇକ୍ରେ ବସି 9 ଜଣ ଦୁର୍ବୃତ୍ତ ଖେଳାଇଥିଲେ ଆତଙ୍କ, ଯାହାକୁ ଦେଖି ବଲାଙ୍ଗୀରବାସୀଙ୍କ ଛାତି ବି ଥରି ଉଠିଥିଲା। ଭୟରେ ଘରୁ ପଦାକୁ ବି ଯାଉନଥିଲେ। ଆଉ ଗାଁ ଭିତରେ ଆତଙ୍କ ରାଜ ଖେଳାଇ ଡନ୍ କହୁଥିବା ଯୁବକଙ୍କୁ ଭିଡି ଭିଡି ଥାନାକୁ ନେଇଛି ଏବେ ବଲାଙ୍ଗୀର ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ସେହି 5 ଜଣ ଯୁବକ, ଯିଏ ବଲାଙ୍ଗୀର ସହରରେ ହାତରେ ବନ୍ଧୁକ ଓ ଖଣ୍ଡା ଧରି ଲୋକଙ୍କୁ ହାଣିବାକୁ ଗୋଡ଼ାଉଥିଲେ, ଆଉ ଦାଦାବଟି ନଦେଲେ ମୁଣ୍ଡ କାଟିବାକୁ ଧମକ ଦେଉଥିଲେ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ତ ଦୁର୍ବୃତ୍ତମାନେ କେମିତି ସହର ଭିତରେ ଆତଙ୍କ ରାଜ ଖେଳାଉଥିଲେ, ତାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ ଏବେ କଏଦ ହୋଇଛି। ଏଇ ଦେଖୁନାହାନ୍ତି କେମିତି 3ଟି ଗାଡ଼ିରେ 9 ଜଣ ଯୁବକ ଆତଙ୍କ ଖେଳାଇଥିଲେ। କେନ୍ଦୁଝର ଡନ୍ ପରେ ବଲାଙ୍ଗୀରରେ ନିଜକୁ କହୁଥିଲେ ଆମେ ହେଉଛୁ ଡନ୍। ହାତରେ ବନ୍ଧୁକ ଧରି ରାସ୍ତା ଉପରେ ବୁଲୁଥିଲେ, ଲୋକଙ୍କୁ କରାଉଥିଲେ ଭୟଭୀତ ଆଉ ଦେଖାଉଥିଲେ ଦବଙ୍ଗଗିରି। 3ଟି ଗାଡ଼ିରେ ଦୀର୍ଘ ସମୟ ଧରି ଦେଓଗାଁ ଥାନା ଅଞ୍ଚଳରେ ଘୁରି ବୁଲୁଥିଲେ, ଆଉ ଆଖି ଆଗରେ ଯିଏ ପଡୁଥିଲା ତାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ, ଆଉ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ, ଯାହାକୁ ନେଇ ଗାଁର ଶହ ଶହ ଲୋକେ ଦେଓଗାଁ ପୋଲିସରେ ଅଭିଯୋଗ କରିଥିଲେ। ଆଉ 12 ଘଣ୍ଟାରେ ସିସିଟିଭିରେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦେଓଗାଁ ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଡନ୍ କହୁଥିବା 5 ଜଣ ଯୁବକକୁ ଟାଣି ଟାଣି ଥାନାକୁ ନେଇଛି ଦେଓଗାଁ ପୋଲିସ। ଆହୁରି 4 ଜଣକୁ ବି ଖୋଜାଖୋଜି ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନଙ୍କ ଠାରୁ 2ଟି ଖଣ୍ଡା, 2ଟି ଲୁହା ରଡ୍, ଗୋଟିଏ ଠେଙ୍ଗା ସହ 2ଟି ମୋବାଇଲ ଫୋନ୍ ଏବଂ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ ଦେଓଗାଁ ଥାନା ଅନ୍ତର୍ଗତ କଛାରପାଲି ଗାଁର ସତ୍ୟବାନ ସାହୁ ନାମକ ଜଣେ ବ୍ୟକ୍ତି ଦେଓଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କୁ କିଛି ଯୁବକ ମାରିବାକୁ ଧମକ ଦେବା ସହ ବନ୍ଧୁକ ଏବଂ ଖଣ୍ଡା ଦେଖାଇ ଗାଁରେ ଘୁରି ବୁଲୁଥିଲେ। ତାହା ସହ ଏହି ଦୁର୍ବୃତ୍ତମାନେ ଦାଦାବଟି ଆଦାୟ କରି ଗାଁ ଭିତରେ ଆତଙ୍କ ରାଜ ଖେଳାଉଥିଲେ, ଯାହାକୁ ନେଇ ପୋଲିସ ନିକଟରେ ମାମଲା ରୁଜୁ ହେବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ହେଲେ ଆଜି ସେମାନଙ୍କ ମଧ୍ୟରୁ 5 ଜଣକୁ ଖୋଜି ଆଣିଛି ପୋଲିସ। ତେବେ ଅଭିଯୁକ୍ତମାନେ ହେଲେ ଏମଡି ସନାଉଲ୍ଲା, ଶେଖ ମୁର୍ଶିଦାବାଦ, କାଳିଆ ବେହେରା, ସାଗର ମହାକୁଡ଼, ମୁକେଶ ବରଗର୍ତ୍ତି ଓ କିଶନ ମାଝୀ ବୋଲି ଏବେ ଜଣାପଡ଼ିଛି। ତେବେ ଅଧିକ ତଦନ୍ତ କରି 5 ଜଣକୁ କୋର୍ଟ ଚାଲାଣ କରିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସଡିପିଓ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।